ଆଳୁ ବର୍ତ୍ତମାନ କେଜି ବଢ଼ିବାରେ ଲାଗିଲାଣି, ୩୫ ଟଙ୍କା ଛୁଇଁଲାଣି। ଇଏ ଦର ଏବେ ବଢୁଛି, ଆଳୁକୁ ନେଇ ଟେନସନ୍, କାରଣ ବାତ୍ୟା ନାଁ ଶୁଣୁ ଶୁଣୁ ଲୋକମାନେ ଆଳୁ ସବୁ କିଣି ବୋହି ନେଉଛନ୍ତି। ପଶ୍ଚିମବଙ୍ଗରେ ଅନ୍ୟପଟ ବନ୍ଦ ଯୋଗୁଁ 2 ଦିନ ହେବ ଓଡ଼ିଶାକୁ ଆସିପାରୁନି ଆଳୁ ଗାଡ଼ି, ଯାହାର ପ୍ରଭାବ ଆଳୁ ବଜାର ଉପରେ ବର୍ତ୍ତମାନ ପଡ଼ିଛି। ରାଜଧାନୀରେ ଆଳୁ ଦର ଉପର ମୁହାଁ ହୋଇଛି। କ୍ୱିଣ୍ଟାଲ ପିଛା 1500 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଉ ସପ୍ତାହେ ତଳେ ଦର କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କା ଥିଲାବେଳେ ହଠାତ୍ ଏ ଦର ବଢ଼ିଯାଇଛି। ବାତ୍ୟା ମନ୍ଥା ପାଇଁ ଲୋକେ ଅଧିକରୁ ଅଧିକ ଆଳୁ କିଣୁଥିବାର ଦେଖିବାକୁ ମଧ୍ୟ ମିଳୁଛି, ଯାହାଫଳରେ ଦର ବଢୁଛି। ତେବେ ଆଇଗିଣିଆକୁ ଆସୁଥିବା କିଛି ଖୁଚୁରା ବେପାରୀଙ୍କୁ ଆଳୁ ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଅତି ବେଶୀରେ ଆଳୁ କ୍ୱିଣ୍ଟାଲ ପିଛା 1300 ଟଙ୍କା ବିକା ହେବା କଥା କହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା।
ଆଳୁର ଦେଖନ୍ତୁ, ପାଇକାରୀ ଦର ପ୍ରାୟ 1500 ଟଙ୍କା ବର୍ତ୍ତମାନ ମାର୍କେଟରେ ଅଛି ଏବଂ ଆଳୁ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଆଳୁ ରେଗୁଲାରଲି ଆସୁଛି ଏବଂ ଲୋକମାନେ ବି ନେଉଛନ୍ତି। କିନ୍ତୁ ଏ ଲୋକମାନେ ଯେଉଁ ପାନିକ୍ ବାଇଂ କରୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ନିବେଦନ କରିବି, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ସମସ୍ୟା ବି ଆସିବ ନାହିଁ। ରେଗୁଲାର ଆଳୁ ଆସୁଛି, ଆସିବ ମଧ୍ୟ। ତେଣୁ ଆପଣମାନେ ଯେତିକି ଆପଣଙ୍କର ଦରକାର ସେତିକି ଆଳୁ ନିଅନ୍ତୁ। ଅଯଥା ଘରେ ନେଇ ତାକୁ ଷ୍ଟକ୍ ରଖିକିରି 4 ଦିନ ପରେ ତାକୁ ନଷ୍ଟ ନ କରନ୍ତୁ। ତେଣୁ ଆପଣମାନେ ଯେତିକି ଆଳୁ ଦରକାର ସଫିସିଏଣ୍ଟ ପରିମାଣରେ ଆଳୁ ପାଇବେ, ସେମିତି କୌଣସି ଅସୁବିଧା ନାହିଁ।
ବଜାରରେ ଦର କିଭଳି ରହୁଛି, ସ୍ଥିତି କ'ଣ ରହୁଛି, ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପହି 1 ନମ୍ବର ହାଟରୁ ଆମ ସହିତ ରହୁଛନ୍ତି। ଦ୍ୟୁତି, ବଜାରରେ ଆପଣ ଦର କ'ଣ ଦେଖୁଛନ୍ତି? ଇଏ ଆଳୁ ଦର ବଢିବାରେ ଲାଗିଛି।
ଭୁବନେଶ୍ୱରରେ ହଠାତ୍ ଆଳୁ ଦର ବଢ଼ିଯାଇଛି ଏବଂ ୟା ପଛର କାରଣ ହେଉଛି ବାତ୍ୟା ମନ୍ଥାକୁ ନେଇକି ଯେଭଳି ଭାବରେ ଲୋକମାନଙ୍କର, ଗ୍ରାହକମାନଙ୍କର ପ୍ରତିକ୍ରିୟା ଆସୁଛି, ପ୍ୟାନିକ୍ ବାଇଂ ସେଥିପାଇଁ ବଢ଼ିଛି। ତା ସହିତ କୋଲକାତାରେ 2 ଦିନ ଧରିକି ମାର୍କେଟ ମଧ୍ୟ ବନ୍ଦ ଥିଲା, ଗାଡ଼ି ବନ୍ଦ ରହିଛି, ସେଥିପାଇଁ ଗାଡ଼ି ଆସିପାରି ନାହିଁ। ଯେଉଁଥିପାଇଁ ବର୍ତ୍ତମାନ କିଛି ଦିନ ତଳେ 10ରୁ 12 ଟଙ୍କା ଏଭଳି ଭାବରେ ରେଟ୍ ଥିବାବେଳେ ବର୍ତ୍ତମାନ 15 ଟଙ୍କା କ୍ୱିଣ୍ଟାଲ ପିଛା ବିକ୍ରି ହେଉଛି। ଏ ହେଉଛି ଆଇଗିଣିଆ ରେଟ୍। କିନ୍ତୁ ଆମେ 1 ନମ୍ବର ମାର୍କେଟରେ ଅଛୁ। ଆଜି ଯଦିଓ ହାଟ ବନ୍ଦ ଅଛି, ତଥାପି କିଛି ଦୋକାନ ଖୋଲିଛି, ଆମେ କଥା ହେବା। କିନ୍ତୁ ଏଠି ଆପଣ ଗୋଟେ ଦୋକାନ ଦେଖିପାରୁଥିବେ, ଆଳୁ କିଲୋ ବର୍ତ୍ତମାନ 22 ଟଙ୍କା ରହିଛି, ତା ସହିତ ପିଆଜ ମଧ୍ୟ 25 ଟଙ୍କା ରହିଛି ଅବଛା। କିନ୍ତୁ ଏମିତି ବି କିଛି ଦୋକାନୀ ଅଛନ୍ତି 1 ନମ୍ବର ହାଟରେ, ଯେଉଁମାନେ 25 ଟଙ୍କା ସର୍ବାଧିକ ଆଳୁ କିଲୋ ସେମାନେ ପିଛା ବିକ୍ରି କରୁଛନ୍ତି। ଆମେ ଜଣେ ଦୋକାନୀ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କେତେ କ'ଣ ସବୁ ପ୍ରାଇସ୍ରେ ବିକ୍ରି ଚାଲିଛି, କିଣା କେତେ ଏବଂ ବିକା କେତେ। ଭାଇ, ବର୍ତ୍ତମାନ ଆଳୁ କିଲୋ କେତେ ଟଙ୍କା ବିକ୍ରି ଏବଂ କିଣା କେତେ କ'ଣ ସବୁ ପଡୁଛି?
ଆଳୁ 22 ଟଙ୍କା ବିକ୍ରି ହେଉଛି ଖୁଚୁରା, 15 ଟଙ୍କା କିଣା ପଡ଼ିଯାଉଛି। ଆଉ ପିଆଜ 25 ଟଙ୍କା ବିକ୍ରି ହେଉଛି। ଆଉ ବିଭିନ୍ନ ପ୍ରକାର ଅଛି, 20 ଟଙ୍କା ପିଆଜ ଅଛି, 15 ଟଙ୍କା ପିଆଜ ଅଛି, କ୍ୱାଲିଟି ନେଇ ଟିକେ।
ଆଳୁ କେତେ?
ଆଳୁ 22, ତା ଭିତରେ 3 କିଲୋ 40 ଇଏ ଅଛି। ଏଇଟା ଅଛି 22 ଟଙ୍କା, ଏଇଟା ଅଛି 3 କିଲୋ 40 ଟଙ୍କା। ସବୁ ବିଭିନ୍ନ ପ୍ରକାର କ୍ୱାଲିଟିର ନେଇକି ରେଟ୍ ନେଇ ଅଛି।
ପଛରେ କିଛି ଲୋକ ଅଛନ୍ତି, ସେମାନେ 25 ବିକ୍ରି କରୁଛନ୍ତି, ଦେଖୁଛନ୍ତି 22, 25 ବିକୁଛନ୍ତି।
ସେମାନେ ବିକିବା କଥା ନୁହଁ, କେମିତି ବିକୁଛନ୍ତି ସେଇଟା ହେଲା। ବିକିବା 22 ଟଙ୍କା ହିଁ ଜେନୁଇନ୍ ରେଟ୍।
ଆପଣଙ୍କର ମାଲ କୋଉଠୁ ଆସୁଛି ଡାଇରେକ୍ଟ?
ଆମର ବେଙ୍ଗଲରୁ ଆସେ, ଏବେ ବେଙ୍ଗଲ ଗାଡ଼ି ନାହିଁ, ଏଇ ଲୋକାଲ ଆଇଗିଣିଆରୁ ଆସୁଛି।
କେତେ ଦିନ ହେଲା ଆଳୁ ଗାଡ଼ି ଆସୁନି?
ଆଳୁ ଗାଡ଼ି ଆମର ଯେତିକି ଥିଲା, ଆମର ମନେକର ମଗେଇବା କଥା ଯେତିକି ଆମେ ସେଇ ଅନୁସାରେ ମଗେଇଥିଲୁ। ଆମର ଯେମିତି ରବିବାର ସୋମବାର 2 ଦିନ ଆଡ଼ଜଷ୍ଟ କରିଦେବ ସେମିତି। କିନ୍ତୁ ଏବେ ମାର୍କେଟରେ ଯେଉଁ ସିଚୁଏସନ୍, ବାତ୍ୟା ପାଇଁକି ଗୋଟେ ଲୋକର କିଲେ ଦରକାର, ସିଏ 10 କିଲୋ ନେବ, ଯାହାର 10 କିଲୋ ଦରକାର ସିଏ ବସ୍ତା ନେବ। ତେଣୁ ହଠାତ୍ ଆମେ ଇନଷ୍ଟାଣ୍ଟ ପାଇଁକି ଆମେ କିଛି କରିପାରିଲୁନୁ, ବାଧ୍ୟ ହେଇକିରି ରେଟ୍ଟା ବଢ଼ିଯାଇଛି।
ନିଶ୍ଚିତ ଭାବରେ, କାରଣ 15 ଟଙ୍କା ରହୁଛି ଆଇଗିଣିଆରେ, କିନ୍ତୁ ଏଠି ରହୁଛି 22 ଟଙ୍କା, 25 ଟଙ୍କା ଏଭଳି ଭାବରେ ରହୁଛି। ଆଜ୍ଞା, ଆପଣ ଗ୍ରାହକ? ଆଜ୍ଞା, ଆଳୁ କିଲୋ ବର୍ତ୍ତମାନ କେତେ ଟଙ୍କାରେ ଏଠି କିଣା
ଆଳୁ ତ 20 ଟଙ୍କାରେ ଆମେ ନେଇଥିଲୁ ପହରଦିନ, ଆଜି କ'ଣ କହୁଛନ୍ତି 25 ଟଙ୍କା। ସେଠି ଦୁଇଟା ଦୋକାନ ପଚାରିକି ଆଇଲି, ସେ କହିଲେ 25 ଟଙ୍କା। ମୁଁ କହିଲି ନାଇଁ, ସେପଟକୁ ଯିବା, ଆମ ଦୋକାନକୁ ପଳେଇବା, ୟାକେ ପଳେଇ ଆଇଲି ଏପଟକୁ।
ଆପଣ ଖାଲି ବୁଝି ବୁଝି ଆସୁଛନ୍ତି?
ହଁ, ନାଇଁ, ସେଇପଟୁ ପରିବା ନେଇକି ଆସିଲି। ମୁଁ କହିଲି ସେପଟେ ଆଳୁ କେତେ ଅଛି, କହିଲେ 25 ଟଙ୍କା। ମୁଁ କହିଲି ଆମ ଦୋକାନକୁ ପଳେଇବା, ସେଇଠୁ ଆମେ ଯୋଉଠୁ ନେଉଥାଇ ସେଇଠୁ ନେଇକି ଯିବା ସଉଦା, ଦେଖିବା କ'ଣ ହେଉଛି। ଏଇଆ ହେଲା ଜିନିଷ। ଆଉ କ'ଣ, ହଠାତ୍ ବଢ଼ିଗଲେ କ'ଣ କରାହବ?
କ'ଣ ପାଇଁ ବଢୁଛି ବୋଲି ଭାବୁଛନ୍ତି?
ବଢୁଛି କ'ଣ, ଗୋଦାମରେ ମାଲ ଅଛି, କେବଳ ବାତ୍ୟା ପାଇଁ ବଢୁଛି, ଆଉ କୌଣସି ଜିନିଷ ନୁହଁ। ବାତ୍ୟାରେ କାଳେ ଉଛୁଳିଯିବ, ରହିଯିବ, ଏଇଆ ହେଉଛି ଜିନିଷ। ବାତ୍ୟାଟା ଡିକ୍ଲେୟାର ହେଇ ସେଇ ଯୋଗୁଁ ବଢ଼ିଯାଇଛି।
ମାନେ ଗ୍ରାହକଟେ ଲସ୍ ତ ସହିଲା।
ଗ୍ରାହକ ଲସ୍ ସଇଲା, କେବଳ ଯିଏ ରଖୁଛି ଆଳୁ ଗୋଦାମ ବାଲା ସିଏ ଲାଭବାନ ହେଲା।
ଏଇଆ ହେଉଛି ଜିନିଷ, ଆଉ କ'ଣ।
ଗୋଦାମରେ ଯିଏ ରଖୁଛି ସିଏ କେବଳ ଲାଭ ପାଉଛି, ବାକି ଗ୍ରାହକଟିଏ ତା ହାତରୁ ପଇସା ଦଉଛି। ଆମେ ଗୋଟେ ଦୋକାନ ଦେଖିଲେ, ଆଉ ଗୋଟେ ଦୋକାନ ମଧ୍ୟ ଦେଖିବା। ସେଠି ସ୍ଲେଟ୍ରେ ଲେଖାଯାଇଛି ଯୋଉ ପ୍ରାଇସ୍ ସେମାନେ ମିନିମମ୍ ଲେଖିବା କଥା, ସମସ୍ତଙ୍କୁ ଶୋ କରିବା କଥା କି ଏତିକି ଦର ଆଜି ଆଳୁ ରହିଛି। ତ ସେଭଳି ଭାବରେ ଏଠି ମଧ୍ୟ ବିକ୍ରି ଚାଲିଛି। ଦୋକାନୀ ବୋଧ ହୁଏ ନାହାନ୍ତି, କିନ୍ତୁ ଏଠି ଆଳୁ କିଲୋ 20 ଟଙ୍କା ଲେଖାଯାଇଛି। ମାଉସୀ, ଆଳୁ କିଲୋ କେତେ ଟଙ୍କା ବିକ୍ରି ହଉଛି? କେତେ ଆଳୁ କିଲୋ ଆଜ୍ଞା, କେତେ ଟଙ୍କା ବିକ୍ରି ହଉଛି?
25 ଟଙ୍କା, 25 ଟଙ୍କା।
25 ଟଙ୍କା।
20 ଲେଖୁଛନ୍ତି, 25 ଦଉଛନ୍ତି। ଆଉ
କୋଉଠୁ କିଣିଲେ ଆପଣ?
ଏଇଠି କିଣୁଛି ପୁରା।
ସେ ତ କହୁଛନ୍ତି 20।
ସେ ତ କହୁଛନ୍ତି, ମୋତେ କହିଲେ 25 ଟଙ୍କା।
ତାହେଲେ ଆପଣ ତାହେଲେ 20 ଦିଅନ୍ତୁ।
ଆମେ 20 ଦେବୁ ତ? ହଁ, ନିଅ।
ଆଉ ତାହେଲେ ମିଡିଆକୁ ଦେଖି ଟିକେ ରେଟ୍ କମିଗଲା ବୋଧେ।
ହେଇଥିବ, that May ବି।
ହଠାତ୍ କାହିଁକି ଏମିତି ସବୁ ବଢି ଯାଉଛି?
ସେଇଟା ସେମାନେ କହିବେ, ସେମାନେ ତାଙ୍କର ମନୋପଲି ରେଟ୍ କରୁଛନ୍ତି। କେତେବେଳେ 20 ଟଙ୍କା ବିକିବେ, କେତେବେଳେ 25 ଟଙ୍କା ବିକିବେ, ସେଇଟା ତାଙ୍କ ଦାୟିତ୍ୱ। ଆମେ ତ ପରଚେଜର ନା।
ଆପଣ ଆଳୁ କେତେ ନେଲେ?
କେଜିଟେ ନେଲି।
20 ଟଙ୍କାରେ ନେଲେ?
ସେ 25 ଟଙ୍କା କହିଲେ, ପୁଣି 20 ଟଙ୍କା ନେଲେ ଏବେ।
ଆମେ ନ ଆସିଥିଲେ 25 ଟଙ୍କା ଦେଇଥାନ୍ତେ।
ହେଇଥାନ୍ତା, ଆମେ ଦେଇଥାନ୍ତୁ ଯାହା।
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ରିଆଲିଟି ଏବଂ ସପ୍ଲାଇ ଇନ୍ସପେକ୍ଟର ବିଭାଗ ଏବଂ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କଡ଼ା ଚେକ୍ କରୁଛନ୍ତି। ତଥାପି କେତେବେଳେ କିଛି ଏମିତି ସୁବିଧା ସୁଯୋଗ ଦେଖିକି କିଛି ବିକ୍ରି ଚାଲିଛି। ଇଏ କେବଳ 25 ଟଙ୍କା 1 ନମ୍ବର ହାଟରେ, ଆଇଗିଣିଆରେ ହେଉଛି 20 ଟଙ୍କା। କିନ୍ତୁ ଆପଣ ଯେତେବେଳେ ଟିକେ ବାହାରକୁ ପଳେଇବେ, ଯୋଉଠି ଗୋଟିଏ ଦୁଇଟା ଦୋକାନ ଅଛି ଗଳି କନ୍ଦିରେ, ସେଠି 30-35 ଟଙ୍କା ସର୍ବାଧିକ ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ବାତ୍ୟା ଖବର ଯାହା ଅଛି ଅଲଗା କଥା, କିନ୍ତୁ ଭୟଭୀତ ହେଇକି ଯୋଉ ଗ୍ରାହକ କିଣୁଛନ୍ତି ତାର ସୁଯୋଗ ମଧ୍ୟ କିଛି ଦୋକାନୀ ନେଉଛନ୍ତି, ଯାହାର ପରିଣାମ ବର୍ତ୍ତମାନ ଏହା ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠି ଯଦି ଆମେ ରେଟ୍ ଦେଖିବା, ତାହେଲେ ଏଠି ମଧ୍ୟ ଆଳୁ କିଲୋ 22 ଟଙ୍କା ଲେଖାଯାଇଛି। ଆମେ ପଚାରିବା ଦୋକାନୀ ଭାଇଙ୍କୁ କେତେ ଟଙ୍କାରେ କ'ଣ ବିକ୍ରି ଚାଲିଛି। ଆଜ୍ଞା, ଆଳୁ କିଲୋ ବର୍ତ୍ତମାନ କେତେ ଟଙ୍କାରେ କ'ଣ ବିକ୍ରି ଚାଲିଛି?
22 ଚାଲିଛି।
22 ଟଙ୍କାରେ। ଭଲ ଆଳୁଟା 22 ଟଙ୍କାରେ।
ଜ୍ୟୋତି ଆଳୁଟା।
ହଁ, ଆଚ୍ଛା, କ'ଣ ଆଳୁ ରେଟ୍ କ'ଣ ପାଇଁ ଏତେ ବଢିଗଲା?
ହଁ ହଁ, ଧରୁନା ଟେକୁନା।
ଆଇଗିଣିଆରେ ତ 15, ଏଠି କାହିଁ 22 ହେଇଗଲା?
କ'ଣ ଆଜ୍ଞା, ଆମେ ଜାଣିନୁ। ଆମେ କିଣାକୁ ବିକ୍ରି, ଆମେ କିଣୁଛୁ ଏତିକି, ବିକ୍ରି କରୁଛୁ ସେତିକି। ତାପରେ ମ୍ୟାଡ଼ାମ୍ ବି ଆସୁଛନ୍ତି, ମ୍ୟାଡ଼ାମ୍ ବି ଚାର୍ଟରେ କରିଦେଉକି ଯାଉଛନ୍ତି। ଯେଉଁ ଯୋଗାଣ ମ୍ୟାଡ଼ାମ୍ ଯେଉଁ ଆସୁଛନ୍ତି ଯିଏ ଚେକିଂ କରିବାକୁ, ହଁ, ସେ ଚେକିଂ କରିକି ଯାଉଛନ୍ତି।
ଯୋଗାଣ ବିଭାଗ। ନିଶ୍ଚିତ ଭାବରେ ଭାଇଙ୍କୁ ଟିକେ ପଚାରିବା। ଭାଇ, ଆପଣ ଆଳୁ କେତେ ଟଙ୍କାରେ କ'ଣ ନେଉଛନ୍ତି?
2.5 କିଲୋ 60 ଟଙ୍କା କହୁଛନ୍ତି।
2.5 କିଲୋ 60 ହେଲେ କିଲୋ କେତେ ପଡ଼ିଲା ଆପଣଙ୍କୁ?
ହିସାବ କରୁନାହାନ୍ତି, ଆପଣଙ୍କର 20 22 ଟଙ୍କା ପଡ଼ିଲା ଆଉ।
22 ଟଙ୍କା ପଡ଼ିଲା।
ଆଜ୍ଞା।
ଆଉ ଅଲଗା ଅଲଗା ଦୋକାନ ପଚାରିଥିଲେ?
ଅଲଗା ଦୋକାନ ବୁଝିଲି, ୟାଙ୍କ ରେଟ୍ଟା ମୋତେ ଟିକେ ଠିକ୍ ଲାଗିଲା।
କେତେ କହୁଥିଲେ ଅଲଗା ଦୋକାନ?
ସେ 23 22 ସବୁ ଏମିତି କହୁଛନ୍ତି, ତାଙ୍କର ଟିକେ ଭଲ ଜିନିଷ ଅଛି, ଭଲ ଲାଗିଲା ଆଉ।
25 କିଏ କହିନାହାନ୍ତି
25 କହିନାହାନ୍ତି ଆଜ୍ଞା, କାହିଁ ମିଛ କଥା କହିବା।
ନା ଆପଣ ଶୁଣି ନାହାନ୍ତି?
ନାଇଁ, ମୁଁ ପଚାରିକି ଆଇଲି, ମୁଁ ସେଇ ମୁଣ୍ଡକୁ ପଚାରି ପଚାରି ଏଇ ଯାଏଁ ଆଇଲିଣି ଆଜ୍ଞା।
ନିଶ୍ଚିତ ଭାବରେ 22-23 ରେଟ୍ ରହୁଛି, କିନ୍ତୁ ଆମେ ଯାହା ବର୍ତ୍ତମାନ କିଛି ଦୋକାନକୁ ଦେଖିଲୁ ସେଠି 25 ଟଙ୍କା ସର୍ବାଧିକ। ଏବଂ ଜଣେ ଦୋକାନୀ ପୁରା ଆପଣ ଦେଖିଲେ ଯେ କିଭଳି ଭାବରେ ଆମକୁ କହୁଛନ୍ତି 20 ପଚାରିଲେ, କିନ୍ତୁ ଗ୍ରାହକଙ୍କୁ ଦଉଛନ୍ତି 25 ଟଙ୍କାରେ। କିନ୍ତୁ ସେଇଠି ଯେତେବେଳେ ଆମେ ତାଙ୍କୁ ପୁଣି ପଚାରିଲୁ କ୍ୟାମେରା ସାମ୍ନାରେ କୁହ, ଏବଂ ସେ କଥାକୁ ସେ ବୁଲେଇକି 20 ଟଙ୍କା କହିଲେ ଏବଂ ଗ୍ରାହକଠୁ 5 ଟଙ୍କା ଲସ୍ର ନିଜ କ୍ଷତି ସହିକି ସେ ପୁଣି 20 ଟଙ୍କାରେ ସେ ଦେଇଛନ୍ତି।
ତ
ତ ଏଇଭଳି ଭାବରେ ଯୋଉ ମାର୍କେଟ ଉପରେ ନଜର ରହିବା କଥା ଯୋଗାଣ ବିଭାଗ ଅଧିକାରୀଙ୍କର ସେ।
ଦ୍ୟୁତିକୃଷ୍ଣ ପଇ ଆମକୁ ସିଧାସଳଖ ରିଆଲିଟି ଚେକ୍ କରାଉଥିଲେ କିଭଳି ଭାବେ ସ୍ଥିତି ରହିଛି 1 ନମ୍ବର ହାଟର। ଆପଣ ଦୃଶ୍ୟ ଦେଖୁଥିଲେ କେଉଁଠି 22, 23 ବା 25 ଟଙ୍କାରେ ଏବେ ଆଳୁ ବିକ୍ରି କରାଯାଉଛି, ତ ଅନ୍ୟପଟେ ଆଇଗିଣିଆରେ କିନ୍ତୁ 20 ଟଙ୍କା ରହିଛି। ଯେତେବେଳେ କି ବାତ୍ୟା କଥା ଶୁଣୁ ଶୁଣୁ ଗ୍ରାହକମାନେ ଛୁଟୁଛନ୍ତି ଆଳୁ ନେବା ପାଇଁ, ତ ନିହାତି ଭାବେ କିଛି ଦୋକାନୀ ଏହାର ଫାଇଦା ନେଉଛନ୍ତି ଏବଂ ଆଳୁ ଦର ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଇଏ ପୁରା ରିଆଲିଟି ମଧ୍ୟ ଚେକ୍ କରୁଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ, ସିଧାସଳଖ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।